ଚୀନରେ ପୁଣି ଥରେ କରୋନା ଭାଇରସ ମହାମାରୀ ପ୍ରକୋପ କରିଛି। ହେଲେ ଏଥର ପରିସ୍ଥିତି 2020ରେ ବୁହାନରୁ ଆରମ୍ଭ ହୋଇଥିବା ମହାମାରୀ ଭଳି ନାହିଁ। ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ସଂକ୍ରମଣ ଦ୍ରୁତ ବ୍ୟାପୁଛି, ହେଲେ ଅଧିକାଂଶ ଠାରେ ହାଲୁକା ଲକ୍ଷଣ ଦେଖାଯାଉଛି। ଗୁରୁତର ମାମଲା ସଂଖ୍ୟା ପ୍ରାୟ କମ୍। ଗତ ଜୁନ୍ ମାସରେ ଚୀନରେ ପାଖାପାଖି 79,000 ଲୋକେ ସଂକ୍ରମିତ ମିଳିଥିଲେ। ଏଥିରୁ ମାତ୍ର 130 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିଲା, ଜଣଙ୍କର ମୃତ୍ୟୁ ହୋଇଛି। ଚୀନ Centre for Disease Control and Prevention ଅନୁସାରେ ଏବେ ଦେଶରେ ଓମିକ୍ରନ୍ NAB 1.8.1 variant ସବୁଠୁ ଅଧିକ ବ୍ୟାପୁଛି। ଏହା ଏବେ ମଧ୍ୟମ ସ୍ତରରେ ବ୍ୟାପୁଥିବା ବେଳେ 13ରୁ 19 ଜୁଲାଇ ମଧ୍ୟରେ କରୋନା ପରୀକ୍ଷଣର ପଜିଟିଭିଟି ହାର 16.3% ହୋଇଯାଇଛି। ଏହା ପୂର୍ବ ସପ୍ତାହରେ ଏହି ହାର 12% ଆଖପାଖରେ ଥିଲା। ଅନ୍ୟପଟେ ଇନଫ୍ଲୁଏଞ୍ଜା ପଜିଟିଭିଟି ହାର ହ୍ରାସ ହୋଇ 12.6 ପ୍ରତିଶତକୁ କମି ଆସିଛି। ଅର୍ଥାତ୍ ଚଳିତ ବର୍ଷ କରୋନା ଫ୍ଲୁ ଠାରୁ ଅଧିକ ବ୍ୟାପୁଥିବା ସଂକ୍ରମଣରେ ପରିଣତ ହୋଇଛି। ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ଅଧିକାଂଶ ରୋଗୀଙ୍କଠାରେ ଜ୍ୱର, ଗଳାରେ ଯନ୍ତ୍ରଣା, କାଶ, ଛିଙ୍କ ପରି ସାଧାରଣ ଲକ୍ଷଣ ରହିଛି। ଲୋକେ 5ରୁ 7 ଦିନରେ ସୁସ୍ଥ ହୋଇଯାଉଛନ୍ତି। ହେଲେ ଏବେ ଭାରତ ପାଇଁ ଚିନ୍ତିତ ହେବାର ସ୍ଥିତି ନାହିଁ। ଏପର୍ଯ୍ୟନ୍ତ କୌଣସି ସଂକେତ ମିଳିନାହିଁ ଚୀନରେ ବ୍ୟାପୁଥିବା ଭ୍ୟାରିଆଣ୍ଟ ପୂର୍ବ ଭଳି ବିପଜ୍ଜନକ। ଭାରତରେ ମଧ୍ୟ ଏ ମାମଲାକୁ ନେଇ କୌଣସି ଅସାଧାରଣ ସ୍ଥିତି ସାମ୍ନାକୁ ଆସିନି। ତଥାପି ସ୍ୱାସ୍ଥ୍ୟ ବିଶେଷଜ୍ଞ ବୟସ୍କ, ଗର୍ଭବତୀ ମହିଳା, ସାନ ପିଲା ଓ ଦୁର୍ବଳ ପ୍ରତିରକ୍ଷା ସ୍ୱାସ୍ଥ୍ୟର ଲୋକେ ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ଲୋକେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ଚୀନରେ କରୋନା ମାମଲା ବଢୁଛି ସତ, ହେଲେ ଏବେ ବୁହାନ ଭଳି ମହାମାରୀ ଅଥବା ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଆଶଙ୍କା ଦେଖାଯାଉନାହିଁ। ସେହିପରି ଭାରତ ପାଇଁ ଏଭଳି ପରିସ୍ଥିତିରେ ଘାବରେଇ ଯିବା ବଦଳରେ ସତର୍କ ରହିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।